ଏ ମା ମାନେ ଆମେ ଏକ ହବା, ମଦ ଦୋକାନକୁ ଭାଙ୍ଗିଦବା। ଏ ମା ମାନେ ଆମେ ଏକ ହବା, ମଦ ଦୋକାନକୁ ଭାଙ୍ଗିଦବା।
ମା ମାନେ ହାତ ମିଳାଅ, ମଦ ଦୋକାନକୁ ଭାଙ୍ଗି ଦିଅ।
ଦିନକୁ ଦିନ ବଢ଼ି ଚାଲିଛି ଚୋରାମଦ ବେପାରୀଙ୍କ ପ୍ରାଦୁର୍ଭାବ। ଆଉ ଏହାର ପ୍ରଭାବରେ ନଷ୍ଟ ହେଉଛନ୍ତି ଆଜିକା ଯୁବପିଢ଼ି। ଏହି ମଦ ପାଇଁ କାହାର ଘର ଭାଙ୍ଗି ଯାଉଛି ତ ଆଉ କିଏ ଏହି ମଦ ନିଶାରେ ହତ୍ୟା, ଦୁଷ୍କର୍ମ ଭଳି କାର୍ଯ୍ୟ କରିଚାଲିଛି। ଆଉ ଏହାକୁ ରୋକିବା ପାଇଁ କିଛିଦିନ ହେବ ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର ମହିଳାମାନେ। ଗ୍ରାମରେ ମଦ ବେପାରକୁ ବନ୍ଦ କରିବା ସହ କେହି ମଦ ନ ପିଇବା ପାଇଁ ଘରଠୁ ଘର ବୁଲି ସଚେତନ କରାଉଛନ୍ତି ଶତାଧିକ ମହିଳା। ଖାଲି ସେତିକି ନୁହେଁ, ଯେଉଁମାନେ ମଦ ବେପାର କରୁଛନ୍ତି ତାଙ୍କୁ ଚିହ୍ନଟ କରି ମଦ ବେପାର ନ କରିବା ପାଇଁ ଚେତାବନୀ ଦେଇଛନ୍ତି ଶତାଧିକ ମହିଳା। ତା ସହ ମଦ ବେପାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ପୋଲିସକୁ ଅନୁରୋଧ କରିଛନ୍ତି ମହିଳାମାନେ। ଏମିତିକି ଏହାପରେ ବି ଯଦି ମଦ ବେପାରୀମାନେ ନ ସୁଧରିବେ, ତେବେ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି ଶତାଧିକ ମହିଳା।
ପିଲାମାନେ ସବୁ ପାଠ ପଢ଼ିବା ପିଲା ମଦ ପିଉଛନ୍ତି। ଗାଁ ଗଣ୍ଡାରେ ଯେଉଁ ମଦ ବିକ୍ରି ଚାଲିଛି, ଚୋରା ମଦ, ସେ ପୁଅ, ବାପା, ମା କିଛି ମାନୁନାହାନ୍ତି। ମଦ ପିଇକିରି ବହୁତ ବିଶୃଙ୍ଖଳା କରୁଛନ୍ତି ଏବଂ ଝିଅ ପୁଅ ଝିଅମାନେ ଯେଉଁ ବାଟରେ ଘାଟରେ ଚାଲି ପାରୁନାହାନ୍ତି, ତାଙ୍କୁ ବି ମିସବ୍ୟବହାର କରୁଛନ୍ତି ମଦ ପିଇକିରି। ସେମାନଙ୍କୁ ଆମେ ବୁଝାଉଛୁ ଯେ ଆପଣ ଆଣିକିରି ବିକନ୍ତୁ ନାହିଁ, ଆଉ ଯଦି ବିକିବେ ତାହେଲେ ବିଗତ ଦିନରେ ଆମେ ଧସେଇ ପଶିବୁ ତାଙ୍କ ଘରକୁ।
ଆଗାମୀ ଦିନରେ ପୋଲିସ ତାର ପଦକ୍ଷେପ ନେଇଥିଲା, କିଛି ଲୋକଙ୍କୁ ଆରେଷ୍ଟ କରିଛି ମଧ୍ୟ। ଆପଣଙ୍କ ପାଇଁ କ'ଣ କହିବ?
ଆରେଷ୍ଟ କରିଛି ଚାରିଟା।
ପୋଲିସର ପଦକ୍ଷେପ କ'ଣ? ପୋଲିସ କ'ଣ କହିବେ?
ପୋଲିସକି ଆମେ କହୁଛୁ ଯେ ଆଉ ଯେଉଁମାନେ ରହିଲେ, ଯେଉଁମାନେ ବିକୁଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ।
ଜାଗାରେ ବର୍ତ୍ତମାନ ଆମର ଏ ପଦ୍ମପୁର ଗ୍ରାମ ପଞ୍ଚାୟତରେ ଗାଁ ଗାଁରେ ହାରାହାରି 10ରୁ 15 ଜଣ ମଦ ବେପାରୀ ଚୋରା ମଦ ଆଣିକି ଲକ୍ଷାଧିକ ଟଙ୍କାର ବେପାର କରୁଛନ୍ତି ଏବଂ ଛୋଟ ଛୁଆ ଯେଉଁମାନେ ଅଷ୍ଟମ ନବମ ପାଠ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ମଦ ପିଇକିରି ନିଜର ସ୍କୁଲ ବନ୍ଦ କରିବା ସହିତ ବର୍ତ୍ତମାନ ଘରେ ସ୍ୱାମୀମାନେ ମଦ ପିଇକିରି ବର୍ତ୍ତମାନ ସମସ୍ତଙ୍କ ସାଂସାରିକ ଜୀବନରେ କଳହ। ତେଣୁ ସେଥିପାଇଁ ମାଆମାନେ ଆଜି ରାଜରାସ୍ତାକୁ ଆସିଛନ୍ତି।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।